ବଢ଼ୁଛି ଖାଦ୍ୟ ସାମଗ୍ରୀ ଦର, ହାଣ୍ଡିଶାଳରେ ମହଙ୍ଗା ମାଡ଼। ହୁ ହୁ ହୋଇ ବଢ଼ୁଥିବା ଖାଦ୍ୟ ସାମଗ୍ରୀ ଦରର ପ୍ରଭାବ ସିଧାସଳଖ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି। 5 ମାସ ଭିତରେ ଡାଲି କେଜି ପିଛା ପାଖାପାଖି 8 ଟଙ୍କା, ତେଲ ଲିଟର ପିଛା 6 ଟଙ୍କା ବଢ଼ିଲାଣି। କ୍ଷୀର, ଚିନି, ଅଟା, ଚାଉଳ ଏବଂ ବିଭିନ୍ନ ମସଲା ସମେତ ରାସନ ତାଲିକାର ପ୍ରାୟ 99% ଜିନିଷର ଦର କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ନଜର ପକାନ୍ତୁ ବଢ଼ିଥିବା କିଛି ଖାଦ୍ୟ ସାମଗ୍ରୀର ଦର ଉପରେ। ସୋରିଷ ତେଲ ଫେବୃଆରୀରେ 188 ଟଙ୍କା 88 ପଇସା ଥିବାବେଳେ ଅଗଷ୍ଟରେ 196 ଟଙ୍କା 44 ପଇସାରେ ପହଞ୍ଚିଛି। ସେହିଭଳି ହରଡ଼ ଡାଲି 117 ଟଙ୍କା 50 ପଇସା ଥିଲା ଫେବୃଆରୀରେ, ଏବେ ପହଞ୍ଚିଛି 123 ଟଙ୍କା 46 ପଇସା। ମୁଗ ଡାଲିର ଦର 107 ଟଙ୍କା 41 ପଇସାରୁ ବଢ଼ି 111 ଟଙ୍କା 96 ପଇସା ହୋଇଛି। ଚିନିର ଦର 47 ଟଙ୍କା 8 ପଇସାରୁ ବଢ଼ି 49 ଟଙ୍କା 33 ପଇସାରେ ପହଞ୍ଚିଛି। ଅଟା ଫେବୃଆରୀରେ 37 ଟଙ୍କା 13 ପଇସା ଥିଲା, ଏବେ 37 ଟଙ୍କା 35 ପଇସାରେ ପହଞ୍ଚିଛି। ଅର୍ଥନୈତିକ ବିଶ୍ଳେଷକ ଏବଂ ବଜାର ବିଶେଷଜ୍ଞଙ୍କ ମତରେ ପାର୍ବଣ ଋତୁରେ ଏହି ମହଙ୍ଗା ଆହୁରି ଅଧିକ ବଢ଼ିପାରେ। ଏହାର ସୁଯୋଗ ନେଇ ବଡ଼ କମ୍ପାନୀ ଏବଂ ବ୍ୟବସାୟୀମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକର ଦର ବୃଦ୍ଧି କରିପାରନ୍ତି। ଦର ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆନଗଲେ ସାଧାରଣ ଲୋକଙ୍କ ଉପରେ ଆର୍ଥିକ ବୋଝ ଆହୁରି ବଢ଼ିପାରେ।
ସରକାର କୌଣସି ଦର କମାଇବାର ନାଁ ଧରୁନାହାନ୍ତି। ଯେତେବେଳେ ବଢ଼ୁଥିଲା ସରକାର ବଢ଼ାଉଥିଲେ, ଅଥଚ ଯେତେବେଳେ ସରକାର ଦର କମିଲା ତାକୁ ବଢ଼ାଇବା ପାଇଁ ସରକାର ନାଁ ଧରୁନାହାନ୍ତି। ଏ କ୍ରୁଡ୍ ଅଏଲ୍ର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଏ ପୁରା ଭ୍ୟାଲୁ ବେସ୍ଡ ହେଇକରି ରେଟ୍ ବଢ଼ିବ କମିବ। ତେଣୁ ସରକାର ଯଦି ଏ ତେଲ ଦର, ପେଟ୍ରୋଲ ଦର, ଡିଜେଲ ଦର ଯଦି କମାନ୍ତେ, ତାହେଲେ ହୁଏତ ମଧ୍ୟ କିଛି ଦର କମିବାର ସମ୍ଭାବନା ହୁଅନ୍ତା।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ମୂଲ୍ୟରେ ଅସ୍ଥିରତା ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ପରିବହନ ଖର୍ଚ୍ଚ ମଧ୍ୟ ବହୁ ପରିମାଣରେ ବଢ଼ିଛି, ଯାହା ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧିର ପ୍ରମୁଖ କାରଣ ହୋଇଛି। ଏଭଳି ପରିସ୍ଥିତିରେ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରଗୁଡ଼ିକ ପାଇଁ ରୋଷେଇ ଘରର ବଜେଟ୍ ଓଲଟପାଲଟ ହୋଇଯାଇଛି।
ପ୍ରତ୍ୟେକ ଖାଇବା ରୋଷେଇରେ ଆମର ଆଗ ତେଲ ଦରକାର, ଲୁଣ ଦରକାର, ଡାଲି ଦରକାର। ଯଦି ତେଲ, ଲୁଣ, ଡାଲି ଆଉ ର ଦରଦାମ ବଢ଼ିଲା, ତାହେଲେ ଗୃହିଣୀ ପାଇଁ ଚଳେଇବା କଷ୍ଟ।
ରେଟ୍ଟା ଏତେ ଶୀଘ୍ର ସାଙ୍ଗେ ସାଙ୍ଗେ ବଢ଼ିଗଲା ନା, ଆଜି ଗୋଟେ ରେଟ୍ କିଣା ହେଇଥିବ, କାଲିକି ଆଉ ଗୋଟେ ରେଟ୍ କିଣା ହେବ, ତାର ପ୍ରଭାବଟା ପଡ଼ୁଛି। ଆମେ ଯାହା କିଣିଲୁ ତା ବିକିଲୁ।
ଲଗାତାର ଦରବୃଦ୍ଧି ଯୋଗୁଁ ଦୈନନ୍ଦିନ ଜୀବନରେ ଅତ୍ୟାବଶ୍ୟକ ହେଉଥିବା ମୌଳିକ ସାମଗ୍ରୀଗୁଡ଼ିକ କିଣିବା ଏବେ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନମିତା ଗିରି ଏବଂ କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।